ସାବିତ୍ରୀ ବ୍ରତ ସ୍ୱାମୀ ପାଇଁ ସ୍ତ୍ରୀର ସଂକଳ୍ପର ଦିନଟିଏ। ସଧବା ନାରୀ ପାଇଁ ପତିବ୍ରତା ମା ସାବିତ୍ରୀଙ୍କର ପତିଭକ୍ତିରେ ଅନୁପ୍ରାଣିତ ହୋଇବାର ଦିନଟିଏ। ଆଦର୍ଶ ଦମ୍ପତି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ପୂଜାର୍ଚ୍ଚନା କରି କୃପାଲାଭ କରିବାର ଦିନଟିଏ। ଏହି ଦିନ ସଧବା ନାରୀ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସ୍ୱାମୀଙ୍କର ଶୁଭ ମନାସି ରଖିଥାଏ ବ୍ରତ। ଖାଲି ସ୍ତ୍ରୀ କାହିଁକି, ସ୍ୱାମୀ ମଧ୍ୟ ସ୍ତ୍ରୀ ଅନୁରକ୍ତ ହୋଇ ହାତରେ ହାତ ମିଳାଇ ସୁଖ ଦୁଃଖର ସାଥୀ ହୋଇ ସାରା ଜୀବନ ଚାଲିବା ପାଇଁ ଶପଥ ନେବା ଉଚିତ। ଆଜି କିନ୍ତୁ ଏଇ ସାବିତ୍ରୀ ବ୍ରତର ବଦଳି ଯାଇଛି ରୂପ। ଦାମୀ ଶାଢ଼ୀ, ନାନା ପ୍ରକାର ଅଳଙ୍କାର, ନାନା ପ୍ରକାର ଭୋଗ, ପୂଜା ସାମଗ୍ରୀ, ଫଳ, ୟା ଉପରେ ଦିଆଯାଉଛି ଗୁରୁତ୍ୱ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ସେଇ ମଧୁର ସମ୍ପର୍କ, ସେଇ ଭଲ ପାଇବା, ସେଇ ସ୍ନେହ ଶ୍ରଦ୍ଧା ଆସ୍ତେ ଆସ୍ତେ ହୋଇଯାଉଅଛି ଲୋପ। ଆସନ୍ତୁ ନା ଆମେ ଆଜି ସମସ୍ତେ ବୁଝିବା ଏହି ସାବିତ୍ରୀ ବ୍ରତର ବାସ୍ତବ ମହତ୍ତ୍ୱ। ନିଷ୍ଠା ଓ ଶ୍ରଦ୍ଧାର ସହ ପାଳନ କରିବା ଏହି ବ୍ରତ। ଆମ ପରମ୍ପରା, ଆମ ସଂସ୍କୃତିର ବୁଝିବା ବାସ୍ତବ ମହତ୍ତ୍ୱ। ଅଲେଖ ସ୍ୱାମୀ।